ଗତ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରା ସଂରକ୍ଷଣ ରିଜର୍ଭେସନ ଭିତରେ ରିଜର୍ଭେସନ ଏବଂ ବର୍ଗୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ କରିଥିବା ନେଇ ଦଳିତ ଓ ଆଦିବାସୀମାନେ ଏ ଅସାମ୍ବିଧାନିକ ବ୍ୟବସ୍ଥା, ଯାହାକି ଏସ୍ସି ଏସ୍ଟିଙ୍କ ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମିଲେୟାରକୁ ପାର୍ଲାମେଣ୍ଟ ଏବଂ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ କରାଯାଇପାରିବ ନାହିଁ।
ଯେଉଁଟାକି 341 ଏବଂ 342ରେ ଯେଉଁ ସମ୍ବିଧାନ ଯେଉଁ ପ୍ରଣୟ ହେଇଛି, ତାକୁ ସରକାର ସୁପ୍ରିମକୋର୍ଟ, ମହାମହିମ ସୁପ୍ରିମକୋର୍ଟ ତାକୁ ପ୍ରତ୍ୟାହାର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଜିନିଷକୁ ଆମେ ବିରୋଧ କରୁଛୁ। ସୁପ୍ରିମକୋର୍ଟ ଆମେ ଅନୁରୋଧ କରୁଛୁ, ଯେଉଁ ଆମର ଏସ୍ ସି ଏସ୍ ଟି ଯାହା ଆମର ହକ୍ ଯେଉଁ ଦାବି ଅଛି, ତାକୁ ଆମକୁ ମୁଣ୍ଡ ନୁଆଇବା ପାଇଁ ସେମାନେ କହୁଛନ୍ତି, କିନ୍ତୁ ଆମେ ସେ ଜିନିଷଟା ଆମେ ମାନିବା ପାଇଁ ନାରାଜ। ସାରା ଭାରତବର୍ଷକୁ ଆମେ ଗୋଟେ ମେସେଜ ଦେଉଛୁ, ଯେଉଁ ଏସ୍ ସି ଏସ୍ ଟି ଲୋକଙ୍କର ଯେଉଁ ଆମକୁ ତଳ କରୁଛନ୍ତି, କିନ୍ତୁ ସେ ଜିନିଷଟା ଆମେ ବରଦାସ୍ତ କେବେ କରିବୁନୁ। ଏଥିପାଇଁ ଆମେ ଗୋଟେ ଶାନ୍ତି ଶୃଙ୍ଖଳା ଭାରତ ବନ୍ଦ କରୁଛୁ, ଯେଉଁଟାକି ଆମର ଯେଉଁ ହକ୍ ଦାବିକୁ ସେମାନେ ସୁପ୍ରିମକୋର୍ଟ ତାକୁ ପୁନର୍ବାର ଆଉ ଥରେ ବିଚାର କରନ୍ତୁ। ନହେଲେ ଏଇ ଯେଉଁ ଆନ୍ଦୋଳନଟା ଏଇଟା ଶାନ୍ତିପୂର୍ଣ୍ଣ ଚାଲିଛି, ଆଗାମୀ ଦିନରେ ଏହାକୁ ଆଉ ଥରେ ସାରା ଭାରତବର୍ଷ ତୀବ୍ରତର ହେବ। ଆଜିର ଯେଉଁ ସାରା ଭାରତବର୍ଷକୁ
ଆଦିବାସୀ ଜନଜାତି ଜାତି ଜନସାଧାରଣଙ୍କ ପାଇଁ ଯୋଉ ଅନ୍ୟାୟ କରିଛନ୍ତି, ଆମର ଆଦିବାସୀ ମାନଙ୍କୁ ଯୋଉ ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି, ଯୋଉ ଅନ୍ୟାୟ କରିଛନ୍ତି, ତାର ପ୍ରତିବାଦରେ ଆଜି ଆମର ସାରା ଭାରତରେ ଆମ କାଶୀପୁର ବ୍ଲକ ଠାରେ ଏଠାରେ ପ୍ରତ୍ୟେକ ଜାଗାରେ ଜନସାଧାରଣ, ଆମର ଆଦିବାସୀ ଭାଇ ଭଉଣୀ ମାନେ ଧାରଣା ଦେଇଛନ୍ତି ଯେ ଆମର ଆଦିବାସୀ ମାନ ହଉଛି ଅଧିକାର, ଜନ୍ମଗତ ଅଧିକାରକୁ ଯୋଉ ଛଡେଇ ନେବା ପାଇଁ ସେମାନେ ଲାଗିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ସାରା ଭାରତରେ ଏବଂ ଆମ ରାୟଗଡ଼ା ଜିଲ୍ଲାରେ ଏବଂ ଆମର କାଶୀପୁର ବ୍ଲକ ପ୍ରତ୍ୟେକ ଜାଗାରେ ଆମର ଆଦିବାସୀ ଭାଇ ଭଉଣୀ ମାନେ ସମସ୍ତେ ଆଜି ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଯଦି ଏଇ ଜିନିଷକୁ କେନ୍ଦ୍ର ସରକାର ପ୍ରତିବାଦ, ଆମର ଯୋଉ ରାଜରାସ୍ତା ପ୍ରତିବାଦକୁ ସେ ଯଦି ନ୍ୟାୟ ନ ଦେବେ, ଆଦିବାସୀ ମାନଙ୍କୁ ଯୋଉ ରାଇଟ୍ସ ନ ଦେବେ, ତାର ପ୍ରତିବାଦରେ ଆଜି ଆମର ଆଦିବାସୀ ଭାଇ ମାନେ ଭଉଣୀ ମାନେ ଯୋଉ ଜନସାଧାରଣ ମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତେ ମିଳିମିଶିକି ପୁଣି ଆମର ଭୟାବହ ଯୋଉ ଭୟାବହ ହବ, ସବୁ ଆମ ସମସ୍ତ ଜନସାଧାରଣ, ସମସ୍ତ ଭାଇ ଭଉଣୀ ଆସି ଏମିତି ଆଗାମୀ ଦିନରେ ମଧ୍ୟ ରାଜରାସ୍ତାରେ ବଢେ ବସିବେ। ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀ ମାନଙ୍କୁ ଆମକୁ ଆମର ଜନ୍ମଗତ ଅଧିକାରର ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଏହି ଧାରଣା ଜାରି ରହିବ।
ଏସ୍ସି ଏସ୍ଟିଙ୍କୁ ନିଜ ନିଜ ଭିତରେ ବିଭାଜନ କରିବା ଓ ହକ୍ ଅଧିକାରକୁ ଦୁର୍ବଳ କରିବ, ଏହା ଏକ ଷଡ଼ଯନ୍ତ୍ର ସୁପ୍ରିମକୋର୍ଟଙ୍କ ଏକ ତରଫିଆ ନିଷ୍ପତ୍ତି ବୋଲି ସଂରକ୍ଷଣ ବିରୋଧରେ ସାରା ଭାରତ ବନ୍ଦ ଡାକରାରେ ଆଜି କାଶୀପୁର ବ୍ଲକର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗ ଲୋକେ 24ଟି ପଞ୍ଚାୟତରେ ଛକ ଛକରେ ବ୍ୟାରିକେଡ୍ କରି, ଚକ ଅଖ ବନ୍ଦ କରି, ଦୋକାନ ବଜାର ବନ୍ଦ କରି ଶାନ୍ତିପୂର୍ଣ୍ଣ ଭାବେ 12 ଘଣ୍ଟିଆ ବନ୍ଦ ପାଳନ କରି ମହାମହିମ ରାଷ୍ଟ୍ରପତିଙ୍କୁ ଟିକିରି ଥାନା ଆଇଆଇସି ଓ କାଶୀପୁର ତହସିଲଦାର ଓ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।